ସାରା ରାଜ୍ୟରେ ଗଞ୍ଜାମ ଜିଲ୍ଲା ଏକ ଚାଷୀ ବହୁଳ ଜିଲ୍ଲା ହିସାବରେ ବେଶ ପରିଚିତ। ଦିନ ରାତି ଖରା ତରାକୁ ଖାତିର ନକରି ଧରିତ୍ରୀର ଛାତିକୁ ଚିରି ନିଜ ନିଜର ପାରମ୍ପରିକ ବୃତ୍ତିରେ ନିଜ ଜମିରେ ସୁନା ଫଳାଉଥିବା ଚାଷୀଙ୍କର ଜୀବନ ଏବେ ମୃତ୍ୟୁମୁଖରେ ପଡ଼ିଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କୁମ୍ଭାପଡ଼ା ପଞ୍ଚାୟତର ଖୈନରଟି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା, ଯାହାକୁ ଦେଖିଲେ କେହି ବି ଆବାକ ହୋଇଯିବେ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲା ମୋ ପ୍ରତିନିଧି। ଆଉ ତାପରେ ଚେକ୍ କରିଥିଲେ ଏ ଘଟଣାର ଗ୍ରାଉଣ୍ଡ ଜିରୋ ରିଆଲିଟି।
ନିଜ ଜୀବନକୁ ପାଣି ଛଡ଼େଇ ରାତି ଅଧିଆ ସୁରକ୍ଷା ଦେଉଛନ୍ତି ନିଜ ଜମିକୁ ଗ୍ରାମାଞ୍ଚଳର ଚାଷୀ, ଯାହାର ରିଏଲିଟି ଚେକ୍ କରିଥିଲା ମହକ ଟିଭି ନ୍ୟୁଜ୍। ଆସନ୍ତୁ ଦେଖିବା ନିଜ ଜମିକୁ କେମିତି ସୁରକ୍ଷା ଦେଉଛନ୍ତି ଏହି ଗ୍ରାମାଞ୍ଚଳର ଚାଷୀ।
ରାତି ଅଧରେ କେଉଁ ଚାଷୀ ରାସ୍ତା କଡ଼ରେ ତ ଆଉ କିଏ ଗଛ ତଳେ, ଆଉ କିଏ ନିଜ ଜମି ପାଖରେ ରହି ଉଚ୍ଚସ୍ୱରରେ ଚିତ୍କାର କରୁଛି। ଭୋକ ଉପାସରେ ପେଟ ପଡ଼ିଯାଉଥିବା ପରିବାରର ପେଟରେ ଦୁଇ ମୁଠା ଦାନ ଦେବା ଏହି ଚିତ୍କାର। ଏହା କୌଣସି ଶରୀର କଷ୍ଟର ତିକ୍ତତା ନଥିଲା, ଏହା କୌଣସି ଶରୀର କଷ୍ଟର ଚିତ୍କାର ନଥିଲା, ଏ ଥିଲା ମନର ଚିତ୍କାର। ତେବେ ରାତି ଅଧିଆ ଚାଷ ଜମିରେ ଚାଷୀଙ୍କ ସହ ସାକ୍ଷାତ କଲା ପରେ ଜଣାପଡ଼ିଥିଲା ଏହି ଘଟଣାର ବାସ୍ତବ ଚିତ୍ର।
ଅର୍ଜୁନ ନାୟକ।
କୋଉ ଗାଁ ଆଜ୍ଞା?
ଖୈରନଟି।
ଏ ରାତି ଅଧରେ ଏଠି କାହିଁ ଶୋଇଛନ୍ତି?
କ'ଣ କରିବା ଆଜ୍ଞା, ଆଉ ବାରହା ତ ନ ଜଗିଲେ ଧାନ ଘରକୁ କିଛି ଯିବନି। ଆଉ ରାତି ଅଧିକା ନ ଜଗିଲେ ତ ମାନେ ଧାନ ଗୋଟେ ଫସଲ ବାଡ଼ି ନେଇପାରୁନୁ ଗାଁକୁ। ଆଉ ସେଥିପାଇଁ ଜଗିଛୁ, ଏମିତି କଷ୍ଟ ଦୁଃଖରେ ଜଗୁଛୁ। ଆଉ ଆଉ ଭୟ ନଗଲେ ଯାହା ହେଲା କ'ଣ କରିବୁ?
ଭୟ ଲାଗୁନି?
ଆଉ ଯିଏ ମାରିଲେ ମାରିବେ, ଯିଏ ଖାଇଲେ ଖାଇଲା, ଆଉ କ'ଣ କରିବା? ଆଉ ଭଗବାନଙ୍କୁ ଭରସା କରିକି ଜଗୁଛୁ। ଆଉ
ଧାନ ଏପଟେ କ'ଣ ବାରହା ଏତେ ଜୋର?
ବାରହା ଏବେ ସବୁ ଯେଉଁ ପିକ ସହିତ ସବୁ କାଟିକି ବିଲରେ କନ୍ଦା ଖାଇକି ଗଦେଇ ଦେଲେଣି ସବୁ ବିଲରେ।
ବନ ବିଭାଗ ବୁଝୁନାହାନ୍ତି? ସରକାର ବୁଝୁନାହାନ୍ତି?
କିଏ କିଏ ବୁଝୁନାହାନ୍ତି। ଆର ବର୍ଷ ଦିଆଯାଇଥିଲା, ଲେଖି ହେଲେ ମାନେ ଆସିଲେନି। ଫରେଷ୍ଟ ନାହିଁ କି ରେଞ୍ଜର ନାହିଁ କି କିଏ ହେଲେ ଆସିଲେନି। ଆଉ ଏଇଟା ଆମର ତ ସବୁ ଧନ ଖାଇବା ନେଲେ ତ ଧାନ ଦିଅ ଆମ ଘରେ ଖିଆ କରୁ, ଆଉ କେଉଁଠୁ ଖାଉ ଆମେ ଧାନ ଫାନ ନ ନେଲେ?
ତାହେଲେ କେତେ ମାସ ଜଗିବେ?
ଜଗୁ, ଧାନ ନେଲା ପର୍ଯ୍ୟନ୍ତ 2 ମାସ ପର୍ଯ୍ୟନ୍ତ ଜଗୁ, ଧାନ ପାଚିଲା ପର୍ଯ୍ୟନ୍ତ, ଅମଳ କଲା ପର୍ଯ୍ୟନ୍ତ ଘରକୁ।
ଜଙ୍ଗଲୀ ପାହାଡ଼ରୁ ଆସୁଥିବା ବାରହା, ହାତୀ ଭଳି ବିଭିନ୍ନ ପଶୁଙ୍କ ଦାଉରୁ କଷ୍ଟ ପଡ଼ିଥିବା ଫସଲକୁ ନଷ୍ଟ ନ କରିବା ଲାଗି ନିଜେ ଚାଷୀ ଜଗି ବସିଥିଲେ ନିଜ ନିଜର ଜମିକୁ।
ଦୟାନିଧି ବେହେରା। ଏ ବାରହା ତ ଧାନ ସବୁ ଖାଇଦେଉଛୁ ବୋଲି ଆସିଛୁ, ଆଉ କ'ଣ କରିବୁ ଆଉ?
ଭୟ ଲାଗୁନି?
ଆଉ ଭୟ ନାଗିଲେ କ'ଣ କରିବୁ? ବିଲରେ ତ ଆମର ହେଲା ବିଲ ହେଲା ପ୍ରଧାନ, ବିଲରେ ତ ଧାନ ଫାନ ସବୁ ବାରହା ଖାଇକି ନଷ୍ଟ କରୁଛି। ଆଉ ଭୟ ଲାଗିଲେ କ'ଣ କରିବୁ? ଯାହା ହେଲେ ବୋଧେ ରାତି ଅଧିଆ ଜଗୁଛୁ, ଆଉ କ'ଣ କରିବୁ? ଜଙ୍ଗଲ ତଳିଆ ଜମି ତ, ଆଉ ବାରହା ତ ସବୁବେଳେ ଆସିକି ଏକୁଟିଆ ରାତି ଯାକ ସବୁ ଧାନ ଦଳି ଦେଲେଣି। ଧାନ ସବୁ ପୋଡ଼ା ହେଉଛି, ପୋଡ଼ା ଧାନ ସବୁ ଦଳି ଦେଲେଣି। ଆଉ କ'ଣ କରିବୁ? ଆଉ ଜଗିଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ପଞ୍ଚୁତି ପଞ୍ଚୁତି।
କେତେ କିଲୋମିଟର ହବ ଆଜ୍ଞା?
3 କିଲୋମିଟର ହବ ଗାଁଠୁ। ଆଉ
ଆସୁନାହାନ୍ତି କି ଦେଖୁନାହାନ୍ତି?
କାହିଁ କିଏ ଆସୁନାହାନ୍ତି। ଏ ଗଛ ଲଗେଇଲେ ମଧ୍ୟ ଦେଖିବାକୁ ହେଲେ ଆସୁନାହାନ୍ତି। ଜଙ୍ଗଲ ଲଗେଇଛି ଥିଲେ ମୋତେ କେତେବେଳେ ଦେଖିବାକୁ ହେଲେ ଆଉନାହାନ୍ତି।
ଯେ ରାତିରେ କ'ଣ ଅସୁବିଧା ହେଲା?
ଅସୁବିଧା ଆଉ କ'ଣ, ବର୍ତ୍ତମାନ ଏବେ ଯେଉଁ ବାରହା ତ ବର୍ତ୍ତମାନ ଖାଉଛି ଆସିକି ରାତି ସାରା ଜଗୁଛୁ ଆଉ।
ତେବେ ସବୁଠୁ ଆଶ୍ଚର୍ଯ୍ୟଜନକର କଥା, ବନ ବିଭାଗ କାର୍ଯ୍ୟାଳୟ ଏହି ଜମିଠାରୁ 3 କିଲୋମିଟର ଦୂରରେ ହେଲେ ଦିନେ ବି ବନ୍ୟଜନ୍ତୁଙ୍କଠାରୁ ସୁରକ୍ଷା ଦେବା ପାଇଁ ପଇଁତରା ମାରିନାହାନ୍ତି ବନ ବିଭାଗ କର୍ମଚାରୀ। ବାଧ୍ୟ ହୋଇ ନିଜ ଜୀବନକୁ ବାଜି ଲଗାଇ ନିଜ ନିଜର ଫସଲ ଜଗି ରହିଛନ୍ତି ଚାଷୀ।
ମୋ ନାଁ ସାହେବ ନାୟକ, ଗ୍ରାମ ଖଇରନଟି। ଏ ତ ଲେଖିକି ଦେଲୁ, ବାରହା ଖାଇଲେ ରେଞ୍ଜର ପାଖକୁ ଦେଲୁ, ଫରେଷ୍ଟ ପାଖକୁ ଦେଲୁ, କିଏ ବୁଝିଲେନି। ଆଉ ଏମିତି ରାତି ଅଧରେ ବୁଲୁଛୁ ସାଙ୍ଗ ହେଇକି, ଆଉ କ'ଣ କରିବୁ? ଫସଲ ତ ଖାଇଦେଲେଣି ସବୁ, ଆଉ ବାରହା କିଛି ନାହିଁ ଆଉ।
ଫସଲ ଜୋର ନଷ୍ଟ କରିଦେଉଛ?
ହଁ, ପ୍ରବଳ ହଉ କାଟିକି ତ ଏବେ ଖାଲି ଗଦା ଗଦା କରୁଛନ୍ତି ଖାଲି। ଆଉ ହଁ, ପାହାଡ଼ ପୁରା ଆମର ପାଖକୁ ନାଗିଛି ତ।
ପାହାଡ଼ ତଳେ?
ଏ ଜଙ୍ଗଲ ଯେଉଁ କରିଛନ୍ତି ଏବେ ନୂଆ ଜଙ୍ଗଲ, ସେ ଜଙ୍ଗଲ ତଳକୁ ନାଗି ରହିଛି।
ତ ଏହାକୁ ବନ ବିଭାଗ କିଛି କହୁଛନ୍ତି?
ସିଏ କିଏ ଶୁଣୁନାହାନ୍ତି, କିଏ ଶୁଣୁନାହାନ୍ତି।
ସବୁଠାରୁ ବଡ଼ ରୋଚକ କଥା ହେଉଛି, ବନ୍ୟଜନ୍ତୁକୁ ହତ୍ୟା କଲେ ଆଇନ ହିସାବରେ ଦଣ୍ଡିତ ହେବାକୁ ପଡ଼ିଥାଏ। ହେଲେ କେଉଁ ନିରୀହ ଲୋକମାନେ ଏ ବନ୍ୟଜନ୍ତୁଙ୍କର ଶିକାର ହେଉଛନ୍ତି, ସେମାନଙ୍କ ପାଇଁ କ'ଣ ରହିଛି ସହାୟତା? କାହିଁକି ବନ ବିଭାଗ ଏତେ ନିକଟରେ ଥାଇ ବି ସୁରକ୍ଷା ଦେଉନାହାନ୍ତି, ତାହା ବି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗଞ୍ଜାମରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।